କଥା ଦେଖିଛୁ, ଯଦି କୌଣସି କଥା କିଏ ଯୁକ୍ତିର ସହିତ କହିବା ପାଇଁ ଚାହୁଁଥିବ, କୌଣସି କଥାକୁ କିଏ ଦୃଢ଼ତାର ସହିତ କହିବା ପାଇଁ ଚାହୁଁଥିବ, ସେ କହିବ ଯେ ଦେଖିଛୁ ବହିରେ ଲେଖା ହେଇଛି, ବହିରେ ଲେଖା ହେଇଥିବ ମାନେ ସବୁ ଠିକ ଲେଖା ହେଇଥିବ, ମୁଁ ବହିରେ ଦେଖିଛି, ଏମିତି କହନ୍ତି ପିଲାମାନେ। କିନ୍ତୁ 2026 ମସିହାରେ ସ୍କୁଲ ବହିର ସାଂଘାତିକ ଭୁଲ ଦେଖିଲେ ଆପଣଙ୍କ ମୁଣ୍ଡରେ ଚିନ୍ତା ସାଜିବ ଯେ ପିଲାମାନେ ସ୍କୁଲରେ ଭଲରେ ପାଠ ପଢ଼ିବେ କେମିତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସରକାରୀ ସ୍କୁଲ ବହି ଖୋଲିଲେ ହଜାରେ ଭୁଲ, ହଜାରେ ଭୁଲ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନ୍ୟାସନାଲ ଏଜୁକେସନ ପଲିସି 2020 ବା 2020କୁ ନେଇ ନୂତନ ଭାବରେ ପିଲାମାନଙ୍କ ନିକଟରେ ବହି ପହଞ୍ଚାଯିବ। ବହି ପଢ଼ିବାର ଏବଂ ପିଲାମାନଙ୍କୁ ପଢ଼େଇବାର ଏବଂ ପିଲାମାନେ ପଢ଼ିବାର ପଦ୍ଧତିକୁ ପରିବର୍ତ୍ତନ କରାଯିବ। ଭଲ ହେଲା, ଏନ୍ଇପି ଓଡ଼ିଶାରେ ଲାଗୁ ହେଲା। କିନ୍ତୁ ଏନ୍ଇପି ଲାଗୁ ହେବା ପରେ ପିଲାଙ୍କ ପାଖକୁ ଯେଉଁ ବହି ପହଞ୍ଚିଲା, ସେ ବହି ଗୁଡ଼ିକ ଏନ୍ଇପି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲା। ଏନ୍ଇପି ଯେତେବେଳେ କରାଯାଇଥିଲା, ସେତେବେଳେ ଅନେକ ଗୁଡ଼ିଏ ଭଲ କାମ ପାଇଁ କରାଯାଇଥିଲା ଏବଂ ଏନ୍ଇପିକୁ ଆମେ ଭଲ କି ଖରାପ କହୁନାହୁଁ। କିନ୍ତୁ ସେଇ ପ୍ରୋସେସରେ ଯେଉଁ କାମ ହେଉଛି, ଓଡ଼ିଶାରେ ପିଲାମାନଙ୍କ ପାଖକୁ ଯେଉଁ ବହି ପହଞ୍ଚିଛି, ସେ ବହିର କାହାଣୀ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ବହିମାନଙ୍କରେ ବି ଏମିତି ଭୁଲ ହେଇପାରେ କି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ କୁହାଯାଏ ଯେ ଯଦି ଆପଣଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଆପଣ ଭବିଷ୍ୟତରେ ଭଲ କରିପାରିବେ ନାହିଁ। ଯେତେବେଳେ ପିଲାମାନେ କ ଖ ଗ ଘ ଏ ବି ସି ଡି ଅ ଆ ଶିଖୁଥିବେ, ସେଇ ସମୟରେ ଯଦି ପିଲାମାନଙ୍କୁ ଭଲରେ ପଢ଼ାଯିବ, ପିଲାଙ୍କର ସ୍କୁଲ ଶିକ୍ଷା ଯଦି ଭଲ ହବ, ତାହେଲେ ଗୋଟିଏ ପିଲା ଭବିଷ୍ୟତରେ ଭଲ କାମ କରିପାରିବ ଏବଂ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇପାରିବ। ଯଦି ସ୍କୁଲ ବହିରେ ହଜାରେ ଭୁଲ ଥିବ, ଆପଣ କେତେ ଭୁଲ ସଂଶୋଧନ କରିବେ ଆଜ୍ଞା? ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯେଉଁ ବହି ଆସିଛି, ନୂଆ ବହି, ଯେଉଁ ବହି ଗୁଡ଼ିକ ପିଲାମାନଙ୍କୁ ଦିଆଯାଇ ସାରିଲାଣି, ପିଲାମାନଙ୍କ ପାଖରେ ଏବେ ସ୍କୁଲ ବହି ଅଛି, ସେଇ ବହିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଯେଉଁ ସବୁ ବହି ରହିଛି, ପ୍ରାୟ 1678ଟି ଭୁଲ, ଯାହା ଏବେ ପର୍ଯ୍ୟନ୍ତ ଦେଖାଯାଇଛି। ଦର୍ଶକ ବନ୍ଧୁ, 1678 ଭୁଲ। ଆଉ ଏମିତି ଭୁଲ କରାଯାଇଛି ଯେଉଁ ଭୁଲ କି ସାଂଘାତିକ ଅଟେ। ଏ ଘଟଣାକୁ ସମ୍ବେଦନଶୀଳତାର ସହିତ ଦେଖିବାର ଆବଶ୍ୟକତା ରହିଛି। ଏଇ ଘଟଣାକୁ ହାଲକା ଭାବରେ ଆପଣ ନେଇପାରିବେନି ଆଜ୍ଞା। ଯେତେବେଳେ 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଓଡ଼ିଶାରେ ଓଡ଼ିଆ ମିଡିୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ପାଠ ପଢ଼ନ୍ତି, 50 ଲକ୍ଷ ଅର୍ଥାତ୍ ପ୍ରାୟ 2 କୋଟିରୁ ଅଧିକ ଲୋକଙ୍କ ସହିତ ଜଡ଼ିତ ଏଇ ଘଟଣାକୁ ଆପଣ ହାଲକା ଭାବରେ ନେଇପାରିବେ ନାହିଁ। ବହିର ଭୁଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ପ୍ରଥମେ ଆପଣଙ୍କୁ ବହିରେ ଥିବା ଭୁଲ ଦେଖେଇଦେବି, ଆଉ ସେଇ ଭୁଲକୁ ଦେଖିଲେ ଆପଣ ଜାଣିଯିବେ ଯଦି ପିଲାମାନେ ଏ ବହି ପଢ଼ିଥାନ୍ତେ ତାହେଲେ କ'ଣ ହେଇଥାନ୍ତା। ଭୁଲ ଭାଲ କଥା କହିକିରି ପିଲା କହିଥାନ୍ତେ ବହିରେ ଲେଖା ଅଛି, ଏବଂ ଆପଣମାନେ ଦେଖିନିଅନ୍ତୁ। ସେଇ ଭୁଲ ଦେଖେଇବା ପୂର୍ବରୁ ଆମେ ଦେଖିନେବା ଯେ କୋଉ କ୍ଲାସରେ କେତେଟି ଭୁଲ ରହିଛି। ଏଇ ସଂଖ୍ୟା ଗୁଡ଼ିକ ଭଲ ଭାବରେ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅଷ୍ଟମ ଶ୍ରେଣୀରେ 705 ଭୁଲ, ମାନେ ଗୋଟେ ପିଲା ହାଇସ୍କୁଲ ଯାଉ ଯାଉ 705 ଭୁଲ ବହିରେ ଅଛି। ସପ୍ତମ ଶ୍ରେଣୀରେ ଆଜ୍ଞା 387 ଭୁଲ, ପଞ୍ଚମ ଶ୍ରେଣୀରେ 75 ଭୁଲ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅଷ୍ଟମ, ସପ୍ତମ ଏବଂ ପଞ୍ଚମର ଆପଣ ଦେଖିଲେ। ଚତୁର୍ଥ ଶ୍ରେଣୀରେ 131 ଭୁଲ। ଆଉ ପ୍ରଥମ ଶ୍ରେଣୀ ଅର୍ଥାତ୍ କ୍ଲାସ 1, କ୍ଲାସ 1ରେ କୋଉ ପାଠ ଥାଏ? କ୍ଲାସ 1 ବହିରେ 7ଟି ଭୁଲ। ସରକାରଙ୍କ ତରଫରୁ ଯୋଉ ବହି ଦିଆଯାଇଛି, ଯୋଉ ବହି ପଢି ପିଲାମାନେ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିବେ, ସେଇ ବହି ଗୁଡ଼ିକରେ ଏତେ ଗୁଡ଼ାଏ ଭୁଲ, କେତେ ଗୁଡ଼ିଏ ପ୍ରୋସେସ ହେଇଥିବ, ଗୋଟିଏ ପରେ ଗୋଟିଏ ପ୍ରୋସେସ ହେଇଥିବ, ଦେଖାଯାଇଥିବ ବହି, କେହି କ'ଣ ଏ ଭୁଲକୁ ଜାଣିପାରିଲେନି? ଏବଂ ଏ ଭୁଲକୁ ଯେତେବେଳେ ଦେଖାଯାଇଛି, ସେତେବେଳେ ମନ୍ତ୍ରୀ ବି ଭାରି ହାଲୁକାରେ କହିଛନ୍ତି ଯେ ଭୁଲଭାଲ ହେଇଛି, ଟିଚର ମାନେ ଦେଖିବେ, ଆମେ ତାକୁ ସଂଶୋଧନ କରିବୁ। ଆଜ୍ଞା, ଏତେ ବଡ଼ ଭୁଲ, 50 ଲକ୍ଷ ପିଲାମାନଙ୍କ ପାଇଁ ଯେତେବେଳେ ବହି ଛପାଯାଉଛି, କୁହାଯାଉଛି ପ୍ରାଥମିକ ଭାବରେ 4 ଲକ୍ଷ ସାମ୍ପଲ ବହି ଗୁଡ଼ିକ ରହିଛି, ଏତେ ଭୁଲ କେମିତି ହେଇପାରିବ? ଏବଂ ଭୁଲ ଗୁଡ଼ିକ କ'ଣ? ମୁଁ କେବଳ ଯୋଉ କୁହାଯାଏ ସମୁଦ୍ରରୁ ବିନ୍ଦୁଏ ପାଣି ଭଳି ଭୁଲ ଦେଖେଇବି, ଆଉ ସବୁ ଭୁଲ ଦେଖିଲେ ତ ଆପଣଙ୍କ ମୁଣ୍ଡରେ ଆପଣ ହାତ ଦେବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସାଂଘାତିକ ଭୁଲ, ଦାୟୀ କିଏ? ଓଡ଼ିଶାରେ ଏନସିଆରଟି ପରେ ଏସସିଆରଟି ଏଇସବୁ କଥାକୁ ଦେଖେ ଏବଂ ବିଭିନ୍ନ ପ୍ରକାର ଥାର୍ଡ ପାର୍ଟିକୁ ବହି ତିଆରି କରିବାର ଦାୟିତ୍ୱ ଦିଆଯାଏ।
କିନ୍ତୁ ବହି ପିଲାମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ତାକୁ ଦେଖାଯାଏ କି ନାହିଁ ତାହା ସରକାର ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, କିଛି ଭୁଲ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭୁଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଓଡ଼ିଶାରେ ପାଠ ପଢ଼ାଯିବ, ଓଡ଼ିଶାର ପିଲାମାନେ ପାଠ ପଢ଼ିବେ। ଆପଣ ଏଇ ବିଧାନସଭାକୁ କେବେ ଆଗରୁ ଦେଖିଛନ୍ତି କି, ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି? ତାହେଲେ ଭଲ ଭାବରେ ଦେଖିନିଅନ୍ତୁ। ଲେଖାଯାଇଛି ଓଡ଼ିଶାର ବିଧାନସୌଧ, କିନ୍ତୁ ଫଟୋ ଲାଗିଛି କର୍ଣ୍ଣାଟକର ବିଧାନସଭାର। ଆଶ୍ଚର୍ଯ୍ୟକର ତଥ୍ୟ ନୁହେଁ କି? ଆମେ ସବୁବେଳେ ଛୋଟବେଳୁ ଦେଖିଛୁ ଯେ ଆମେ ବାପା ମାଙ୍କୁ କହୁ ଯେ ବହିରେ ଯେଉଁ ଫଟୋ ଦେଖିଛୁ ତାହା ମୋର ମନେ ଅଛି। ବହିର ଫଟୋ ପିଲାମାନଙ୍କ ମୁଣ୍ଡରେ ରହିଯାଏ। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ବିଧାନସୌଧରେ ବିଧାନସଭାରେ ଯଦି କର୍ଣ୍ଣାଟକ ବିଧାନସଭାର ଫଟୋ ଲଗେଇବେ, ୟାଠାରୁ ଲଜ୍ଜାକର ବିଷୟ କିଛି ନ ହେଇପାରେ। କିଏ ବହି ତିଆରି କରିଥିଲା, କିଏ ବହି ଦେଖିଲା, ଏ ଫଟୋ କେମିତି ତା ଆଖିରେ ପଡ଼ିଲାନି, ତା ଏକ ଆଶ୍ଚର୍ଯ୍ୟକର ତଥ୍ୟ। ଏଇ ତଥ୍ୟକୁ ଭଲ ଭାବରେ ଦେଖିନିଅନ୍ତୁ। ଏଇଟା କୁଆଡ଼େ ଓଡ଼ିଶାର ବିଧାନସଭା। ଯେଉଁମାନେ ଗାଁ ଗହଳିରେ ଥିବେ ସେମାନେ ଭାବିଥିବେ ସତରେ ଏଇଟା ଓଡ଼ିଶାର ବିଧାନସଭା। ଯାହା ପାଖକୁ ଟିଭି ବା ଗଣମାଧ୍ୟମ ଜରିଆରେ ଏଇସବୁ ତଥ୍ୟ ପହଞ୍ଚି ପାରିନଥିବ, ସେ ବହି ଯଦି ପାଇଥିବ ସେ ଭାବିଥିବ ଆମ ବିଧାନସଭାଟି ଏମିତି ଦେଖାଯାଏ। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଓଡ଼ିଶାର ବହି ନିୟମଗିରି ବିଷୟରେ କଥା କୁହାଯାଉଛି। ନିୟମଗିରି ପର୍ବତମାଳା ଝାଡ଼ଖଣ୍ଡର। କିଏ ସେ ବହି ଯିଏ ଯଦି ଟ୍ରାନ୍ସଲେସନ ବି କରାହେଇଥିବ ତାହେଲେ କ'ଣ ମୂଳ ବହିରେ ଲେଖା ହେଇଥିବ ଓଡ଼ିଶା ନ ଲେଖାଯାଇକି ଝାଡ଼ଖଣ୍ଡ ଲେଖା ହେଇଥିବ? ନିୟମଗିରି ପର୍ବତମାଳା ଝାଡ଼ଖଣ୍ଡର ବୋଲି ଲେଖାଯାଇଛି। ଏହା ହେଉଛି ସାଂଘାତିକ ଭୁଲ, ସାଂଘାତିକ ଭୁଲ। ଓଡ଼ିଶାର ବହି ଓଡ଼ିଆ ପିଲା ପଢ଼ିବେ, କିନ୍ତୁ ନିୟମଗିରି ପର୍ବତମାଳା ଝାଡ଼ଖଣ୍ଡରେ ଅଛି ବୋଲି ଲେଖାଯାଇଛି। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ତ ଆହୁରି ସାଂଘାତିକ ଅଟେ। ଆପଣଙ୍କର ମନେ ଥିବ ଯେ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲାଙ୍କର ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା। ବହି ଯେତେବେଳେ ଅପଡେଟ୍ ହବ, ଯଦି ପ୍ରଧାନମନ୍ତ୍ରୀଙ୍କ ପଦରୁ ପ୍ରଧାନମନ୍ତ୍ରୀ ପଳେଇଥିବେ ତାହେଲେ ଆପଣ ତତ୍କାଳୀନ ବ୍ୟବହାର କରିବେ। ଆଜି ପିଲାମାନେ ପାଠ ପଢ଼ିବେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଲେଖିବେ। କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା ଆପଣ ତାଙ୍କୁ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ କଥା ହେଇଥିଲେ, କିନ୍ତୁ ଏଠି ଲେଖାଯାଇଛି ତତ୍କାଳୀନ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲେଖିଦେବା ଅର୍ଥାତ୍ କେତେ ବଡ଼ ଭୁଲ ଆପଣ ଜାଣିପାରୁଛନ୍ତି ତ? ଆପଣ ନିଜେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ବିଷୟ ଗୁଡ଼ିକ ଦେଖିଲେ ତ ପ୍ରିଣ୍ଟିଂ ମିଷ୍ଟେକ୍ ତ ଆପଣ ହସି ହସି ଗଡ଼ିଯିବେ। ବିଜୟକୁ ବିଷୟ ଲେଖାଯାଇଛି, ଯତ୍ନକୁ ଯନ୍ତ୍ର ଲେଖାଯାଇଛି, ତାପମାତ୍ରାକୁ ଚାପମାତ୍ରା ଲେଖାଯାଇଛି, ପୂର୍ବତନକୁ ପୁନତନ ଲେଖାଯାଇଛି, 300 ଶବ୍ଦକୁ 3000 ଶବ୍ଦ ଲେଖାଯାଇଛି, ଶିଖକୁ ସିଆ ଲେଖାଯାଇଛି, ମୋଗଲକୁ ପୋଗଲ ଲେଖାଯାଇଛି, ଡିମ୍ବକୋଷକୁ ଅଡିମ୍ବକୋଷ ଲେଖାଯାଇଛି, ପେନସିଲକୁ ପେନିଲ ଲେଖାଯାଇଛି, ବଗକୁ ବାଗ ଲେଖାଯାଇଛି। ଏଥିରେ କୌଣସି ପ୍ରକାର ଜିନିଷ ନାହିଁ ଦର୍ଶକ ବନ୍ଧୁ, ଭଲ ଭାବରେ ଏଇ କଥାକୁ ଦେଖିନିଅନ୍ତୁ। ଏ ସମସ୍ତ ଭୁଲ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ବହି କୋଉ ପ୍ରକାରରେ ପିଲାମାନଙ୍କ ପାଖକୁ ପହଞ୍ଚିଲା ଏବଂ ଏ ଘଟଣା ପାଇଁ ଦାୟୀ କିଏ, ପିଲାଙ୍କର କୋଉ ପ୍ରକାର ପରିସ୍ଥିତି ହେବ ଆପଣ ଜାଣିପାରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। 50 ଲକ୍ଷ ପିଲାଙ୍କର ଭାଗ୍ୟ ଦର୍ଶକ ବନ୍ଧୁ, 50 ଲକ୍ଷ ପିଲାଙ୍କର ଭାଗ୍ୟ। ଭୁଲ ବହି ବଦଳିବ କେବେ? 2 ଦିନ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି, ବହୁତ ଡେରି ହେଲା, ପିଲାମାନଙ୍କ ପାଖକୁ ବହି ପହଞ୍ଚି ପାରିଲାନି। କିନ୍ତୁ ଏହି ସମୟରେ ଭୁଲ ବହି ଯେତେବେଳେ ପିଲାମାନଙ୍କ ପାଖକୁ ପହଞ୍ଚିଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପିଲାମାନଙ୍କୁ ବଣ୍ଟା ଯାଇ ସାରିଛି, ତା ମାନେ କ'ଣ ପ୍ରତ୍ୟେକ ପିଲାମାନଙ୍କ ଠାରୁ ବହି ନିଆଯିବ ଆଉ ତାପରେ ପୁଣି ନୂଆ ବହି ଛପାଯିବ, ପୁଣି ନୂଆ ବହି ପିଲାମାନଙ୍କୁ ଦିଆଯିବ? ଚିନ୍ତା କରନ୍ତୁ। ଏବଂ ସ୍କୁଲ ଖୋଲିବା ବେଳେ ପିଲାମାନେ କେମିତି ପାଠ ପଢ଼ିବେ ତାହା ସରକାର ହିଁ ଜାଣିଥିବେ। ସମସ୍ତେ ଠିକ୍ କରି ପଢ଼ିପାରିବେ ତ? ଓଡ଼ିଶାର କୋଣ ଅନୁକୋଣକୁ ଯଦି ଏ ବହି ପହଞ୍ଚିଥିବ ଦର୍ଶକ ବନ୍ଧୁ, ମାଲକାନଗିରିର ଗାଁରେ ଥିବା ଗୋଟିଏ ଟିଚର ଯଦି ଭଲରେ ଏଇ ପାଠ ଜାଣିନଥିବ, ସେ ତ ଏଇ ଭୁଲଭାଲ ପଢ଼େଇବ। ଯୋଉ କଥାକୁ ନେଇକରି ଛୋଟବେଳୁ କନଫ୍ୟୁଜନ ଥାଏ, ବ୍ରହ୍ମପୁର ଏକ ଜିଲ୍ଲା କି ନାହିଁ, ଗଞ୍ଜାମ ଜିଲ୍ଲା ଭିତରେ ବ୍ରହ୍ମପୁର ଅଛି କି ନାହିଁ, ବହିରେ ଲେଖାଯାଇଛି ବ୍ରହ୍ମପୁର ଏକ ଜିଲ୍ଲା। ୟାଠାରୁ ସାଂଘାତିକ ଭୁଲ ଆଉ କ'ଣ ହେଇପାରେ? ସାଧାରଣ ଜ୍ଞାନ ଭାବରେ ଯୋଉ କଥା ପିଲାମାନଙ୍କୁ ପଚରାଯାଏ ସେଇ କଥାରେ ଭୁଲ ଅଛି ଆଜ୍ଞା। କୋଣ ଅନୁକୋଣକୁ ଏ ବହି ପହଞ୍ଚିଥିବା ବେଳେ ଏହାର ଦାୟିତ୍ୱ କିଏ ନେବ? ଏତେ ବଡ଼ ଭୁଲର ଦାୟିତ୍ୱ କିଏ ନେବା ପାଇଁ ଯାଉଛି ଦର୍ଶକ ବନ୍ଧୁ? ତା ପରବର୍ତ୍ତୀ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବି, ଯୋଉ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ତଥ୍ୟ ହେଉଛି ସରକାରୀ ସ୍କୁଲ ପିଲାଙ୍କର କ'ଣ ହବ? ଅନେକ ସରକାରୀ ସ୍କୁଲ ଏବେ ବି ଓଡ଼ିଶାରେ ଏମିତି ରହିଛି ଯୋଉଠି ଜଣେ ଟିଚର ରହିଛନ୍ତି, ଆଉ ଏମିତି ଅନେକ ସ୍କୁଲ ଓଡ଼ିଶାରେ ଅଛି ଯୋଉଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଅଲଗା ଅଲଗା ହେଇକରି ଗୋଟିଏ କ୍ଲାସରୁମରେ ବସିଥିବେ ଏବଂ ସ୍କୁଲରେ 2-3 ଜଣ ଟିଚର ଥିବେ। ଯଦି ପ୍ରତ୍ୟେକ ଟିଚର ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଇ କହିପାରିବେ କି ଏଇଟା ବିଜୟ ନୁହେଁ ବିଷୟ, ବ୍ରହ୍ମପୁର ନୁହେଁ ଗଞ୍ଜାମ? ମନ୍ତ୍ରୀ କହିଲେ ଯେ ଟିଚର ମାନଙ୍କୁ କୁହାଯାଇଛି ଯେ ପଢ଼େଇଲା ବେଳକୁ ଟିକେ ଦେଖିଦେବେ। ପ୍ରତି ଲାଇନକୁ କେତେ ଦେଖିବେ ଆଜ୍ଞା? ପିଲାମାନେ କ'ଣ ଘରେ ପଢ଼ିବେ ନାହିଁ କି? ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଏତେ ବଡ଼ ଭୁଲ କେମିତି ହେଲା? ଲୋକଙ୍କ ଟଙ୍କାକୁ ଆତ୍ମସାତ କରାଯିବ କି ଦର୍ଶକ ବନ୍ଧୁ?
ଲୋକଙ୍କ ଟଙ୍କା କେମିତି? ଆମେ ଟ୍ୟାକ୍ସ ଦଉଛୁ, ଆମେ କର ଦଉଛୁ, ଆମ ଟଙ୍କା ହିଁ ବୁଲିକିରି ଆମ ପାଖକୁ ଆସେ। ସରଳରେ କହିବା ପାଇଁ ଗଲେ ଯୋଉ ବହି ଗୁଡ଼ିକ ଛପା ଯାଇଛି, ସେଠି ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ କି ନାହିଁ? ଯଦି ସେଇ ବହି ଗୁଡ଼ିକ କିଛି କାମ ଦେଲା ନାହିଁ, ସେଇ ବହି ଗୁଡ଼ିକର ଗୋଟିଏ ଗୋଟିଏ ପେପର ବାହାର କରାଯାଇକି ତ ଆଉ ପ୍ରିଣ୍ଟିଂ ଠିକ୍ କିମ୍ବା ଭୁଲ କରାଯିବନି। ପୁଣି ଆଉ ଥରେ ବହି ଛାପିବା ପାଇଁ ପଡ଼ିବ। ସେଥିରେ ଭୁଲ ହବ କି ଠିକ୍ ହବ ଆମେ ଜାଣିବୁନି। ସେଥିପାଇଁ ପୁଣି ଅଲଗା ଟଙ୍କା ଖର୍ଚ୍ଚ ହବ। ମାନେ ଏବେ ଯୋଉ ବହି ଆସିଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଆଗକୁ ଯୋଉ ବହି ଆସିବ ସେଥିରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ଯୋଉ କର ଟଙ୍କା ଆମେ ଦେବୁ, ଆମ ପଇସାର ଆତ୍ମସାତ ହବ। ତାହେଲେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ବହି ଦେବା ପୂର୍ବରୁ ଦେଖିଲେନି କାହିଁକି? ବହି ପହଞ୍ଚିଗଲା ଆଜ୍ଞା। ମାନେ ଏନ୍ଇପିର ରୁଲ ହେଲା, ଓଡ଼ିଶାକୁ ରୁଲ ଆସିଲା, ବହି ଛପା ହେଲା, ବହିର ବିଭିନ୍ନ କମିଟି ବସିଲା। କମିଟିରେ ଅତ୍ୟନ୍ତ ବିଜ୍ଞ ବିଜ୍ଞ ବ୍ୟକ୍ତିମାନେ ଥିଲେ। କମିଟିରେ ବହି ଛପେଇଲେ। ବହି ଛପେଇବା ପରେ ବହି ପ୍ରିଣ୍ଟିଂକୁ ଗଲା। ପ୍ରିଣ୍ଟିଂ ବି ହବା ପରେ ସେଇ ଥାର୍ଡ ପାର୍ଟି ଏଜେନ୍ସିକୁ ବହି ଆସିଲା। ସେ ବହି ତାପରେ ଗଲା ଯୋଉ ସ୍ଥାନକୁ ଯିବା ଦରକାର, ସେଇ ସ୍ଥାନରୁ ପିଲାମାନଙ୍କର ଘରକୁ ପଳେଇଲା। କିନ୍ତୁ କେହି ଜାଣିପାରିଲେ ନାହିଁ, କେହି ଜାଣିପାରିଲେ ନାହିଁ। ଗୋଟେ ଛୋଟ ପିଲାଙ୍କର ପ୍ରତିକ୍ରିୟା ଶୁଣିକି ତ ମୋତେ ଦୁଃଖ ଲାଗିଲା। ଆଜ୍ଞା, ବହିରେ ଏତେ ଭୁଲ, ମୁଁ ତାହେଲେ ପୋଲିସ କେମିତି ହେବି ବଡ଼ ହେଇକିରି? ଗୋଟେ ଛୋଟ କୁନି ଛୁଆଟିଏ କହୁଛି। ଆଉ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି। ମନ୍ତ୍ରୀ ପ୍ରତିକ୍ରିୟା ଦେଲେ, ଆମେ ଖୁସି ରହିଛୁ ଯେ ମନ୍ତ୍ରୀ ଲୁଚି ନାହାନ୍ତି, କିନ୍ତୁ କହୁଛନ୍ତି ହଁ, ଭୁଲ ହେଇଯାଇଛି, ଆମେ ଦେଖିଛୁ, ଆମେ ଅବଗତ ଅଛୁ, ଆମେ ସବୁ କିଛି ଠିକ କରିଦେବୁ, ଟିଚର ମାନଙ୍କୁ ଧ୍ୟାନ ଦେବା ପାଇଁ କହିବି। କିନ୍ତୁ ମନ୍ତ୍ରୀ ଆକ୍ସନ ନେବା ଦରକାର ଆଜ୍ଞା। ଏହା ଗୋଟିଏ ଛୋଟ ଭୁଲ ନୁହେଁ, ଛୋଟ ଭୁଲ ନୁହେଁ, ବିଲକୁଲ ଛୋଟ ଭୁଲ ନୁହେଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ 50 ଲକ୍ଷ ପିଲା, କୋଟି କୋଟି ଲୋକ ଓଡ଼ିଶାର, ଯେଉଁମାନେ ପିଲାମାନଙ୍କର ପଢ଼ା ପାଇଁ ବହୁତ ଚିନ୍ତିତ। ଆଉ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ସରକାରୀ ସ୍କୁଲରେ ପିଲାକୁ ପଢ଼େଇଥାନ୍ତି, କିନ୍ତୁ ମନ ସବୁବେଳେ ଦଗଦଗ ହେଇଥାଏ, ଯଦି ଅଧିକ ଟଙ୍କା ଥାନ୍ତା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇଥାନ୍ତୁ କିମ୍ବା ପ୍ରାଇଭେଟ ଓଡ଼ିଆ ମିଡ଼ିୟମରେ ପଢ଼େଇଥାନ୍ତୁ। ସେମାନେ ବି ଭାବୁଥାନ୍ତି ସରକାରୀ ସ୍କୁଲରେ ପଢ଼ି ସରକାରଙ୍କ ଦ୍ୱାରା ଦିଆଯାଉଥିବା ବହି ପଢ଼ିକି ମୋ ପୁଅ କଲେକ୍ଟର ହେବ, ମୋ ପୁଅ ବଡ଼ ଚାକିରି କରିବ। ସେମାନଙ୍କ ପାଇଁ ଏହା ଛୋଟିଆ ଘଟଣା ନୁହେଁ। ଶୀଘ୍ରରୁ ଅତି ଶୀଘ୍ର ଏହାର ତଦନ୍ତ ହେବା ଦରକାର ଏବଂ ଯିଏ ଦାୟୀ ତାକୁ ଦଣ୍ଡ ମିଳିବା ଦରକାର। କାହିଁକି ହେଲା ତା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ପଡ଼ିବ। ଏହା ଏକ ଛୋଟ ଭୁଲ ନୁହେଁ, ମୁଁ ବାରମ୍ବାର କହି ରଖୁଛି। ଏହା ଯଦି ଛୋଟ ଭୁଲ, ତାହେଲେ ସରକାର ନିଜେ ଚିନ୍ତା କରିବେ ଏବଂ ନିତ୍ୟାନନ୍ଦ ଗଣ୍ଡ ନିଜେ ଚିନ୍ତା କରିବେ, ଯେଉଁ ଡିପାର୍ଟମେଣ୍ଟରେ ସେ ଅଛନ୍ତି, ଏବଂ ଏହାର ଦାୟିତ୍ୱ କିଏ ନେବେ ମୁଁ ଆଶା କରୁଛି ସରକାର ନିହାତି ଭାବରେ ଫିକ୍ସ କରିବେ। ଏବଂ ଯେଉଁମାନେ ଏଇ ଜିନିଷକୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ନିଜର ପ୍ରତିକ୍ରିୟା ରଖିପାରିବେ ଯେ ୟାକୁ ନେଇ ଆପଣଙ୍କର ମତାମତ କ'ଣ। ସମୟ।